କ୍ଲାସରେ ପଢୁଛ? ଘର କୋଉଠି? ତମ ନାଁ?
ଶୁଭ୍ରଜ୍ୟୋତି ପଣ୍ଡା, ସପ୍ତମ ଆଉ କଟକ।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କଟକ କୋଉ ଜାଗା ଘର?
ଓ ବଢ଼ିଆ ମନ୍ଦିର, ବିଦ୍ୟା ମନ୍ଦିରକୁ ଯାଇଛି ତୁ ବେଳାକୁ। ଆଉ ଭଲ ଭଲ। ସରସ୍ୱତୀ ବିଦ୍ୟା ମନ୍ଦିର ବହୁତ ଭଲ ପଢ଼ା ବେଶୀ ଏଇ।
କୋଉଟା? ତମେ ଏଇ ଯୋଉ ଶିଖିଲ ଗୀତା, ଭଗବତ ଗୀତା ପଢିଲ, ସବୁବେଳେ କାହା ଦ୍ୱାରା ପ୍ରେରିତ ହେଇଥିଲ? କୋଉଠୁ ଶିଖିବା ଆରମ୍ଭ କରିଥିଲ?
ତ ଆମ ଘରେ ପ୍ରାୟ 200 300 ସବୁ ଶାସ୍ତ୍ର ପୁରାଣ ଇତ୍ୟାଦି ଅଛି।
ଏବେ ଯିବା।
ତ ତାର ଚିତ୍ର ଗୁଡ଼ିକୁ ଦେଖି ପ୍ରଥମେ ମୁଁ ଆକର୍ଷିତ ହୋଇଥିଲି, ତାପରେ ବାପା।
କେତେବେଳେ ଟାଇମ୍ ଦିଅ? ସ୍କୁଲ ପାଠ ପଢ଼ିବା, ଇଏ ପାଠ ପଢ଼ିବା, ସବୁ ସମୟରେ ତାକୁ କେମିତି ଟାଇମ୍ ଦିଅ?
ହଁ, ଦୁଇଟାଙ୍କୁ ସମାନ ଭାବରେ।
କେତେ ଟାଇମ୍ ଦିଅ? କୋଉଟା କେତେ ଟାଇମ୍?
ହଁ, ଏଥିପାଇଁ 2-3 ଘଣ୍ଟା।
ଆଉ ଘରେ କିଏ କିଏ ସହଯୋଗ କରନ୍ତି ନା କିଏ ବିରୋଧ କରନ୍ତି, କାହିଁ ପାଠ ପଢ଼ିବା ଛାଡ଼ି ପାଠ ସହଯୋଗ?
ସମସ୍ତେ ସହଯୋଗ।
ନାଇଁ, ଏତେ ଛୋଟବେଳୁ ତମେ
କୋଉ ବୟସରୁ ମାନେ ଏ ପ୍ରତି ଆକୃଷ୍ଟ ହେଲ? ଚିତ୍ର ଦେଖି ତ ଇଏ ହେଲ।
3-4 ବର୍ଷ।
3-4 ବର୍ଷ। ତାପରେ ବାପା ଆପଣଙ୍କୁ ଶିଖେଇଲେ, ସଂସ୍କୃତର ପଢ଼ିବା ଶିଖେଇଲେ, ତା ମାନେ ବୁଝେଇବା ଶିଖେଇଲେ?
ତାପରେ ମୁଁ ଆ ବିଷୟରେ ଆହୁରି ମୋବାଇଲରେ ଆହୁରି ରିସର୍ଚ୍ଚ କଲି, ତାପରେ ନିଜେ ତାପରେ ପଢ଼ିଲି।
ସାଂସ୍କ୍ରିଟ ବି ପଢ଼ିପାରୁଛ? ସାଂସ୍କ୍ରିଟ ଲାଙ୍ଗୁଏଜ ପଢ଼ିପାରୁଛ?
ହୁଁ।
ତ ବଡ଼ ହେଲେ କ'ଣ ରହିଛି ଲକ୍ଷ୍ୟ ରହିଛି, କ'ଣ ହେବା ପାଇଁ?
ଏବେ ସେମିତି କିଛି ଲକ୍ଷ୍ୟ ଯାହା ଭଗବାନଙ୍କ ଇଚ୍ଛା।
ସରିଲେ ମୁଁ ଗୋଟେ ପରୀକ୍ଷାରେ ଗୋଟେ ଅଛି କହିବା ପାଇଁ ତାର ଦିଅ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳରେ ନିବାସ କରୁଥିବା ସିଏ ନିତ୍ୟ, ଯାହାଙ୍କର କେବେ ବି ଅନ୍ତ ନାହିଁ, ସେ ହେଲେ ନିତ୍ୟ। ସେହି ପରମାତ୍ମା ଶ୍ରୀ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଅଛି। 84 ଲକ୍ଷ ପ୍ରକାରର ଜୀବଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି ଏବଂ ତା ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ମନୁଷ୍ୟ ଶ୍ରେଷ୍ଠ କ'ଣ ପାଇଁ? କାରଣ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏଇ ଚାରୋଟି ପଶୁପକ୍ଷୀ ମଧ୍ୟ କରୁଛନ୍ତି। ପଶୁପକ୍ଷୀ ଖାଉଛି, ମଣିଷ ମଧ୍ୟ ଖାଉଛି। ପଶୁପକ୍ଷୀ ଶୋଉଛନ୍ତି, ମଣିଷ ମଧ୍ୟ ଶୋଉଛି, ନିଦ୍ରା। ତାପରେ ଭୟ, ପଶୁପକ୍ଷୀମାନଙ୍କର ମଧ୍ୟ ଭୟ ଅଛି, ମଣିଷମାନଙ୍କର ମଧ୍ୟ ଭୟ ଅଛି। ଆଉ ମୈଥୁନ, ମୈଥୁନ ମାନେ ବଂଶ ବିସ୍ତାର କରିବା। ପଶୁପକ୍ଷୀମାନେ ମଧ୍ୟ ବଂଶ ବିସ୍ତାର କରୁଛନ୍ତି, ମଣିଷ ମଧ୍ୟ ବଂଶ ବିସ୍ତାର କରୁଅଛି। ତାହେଲେ ମଣିଷ ଏବଂ ଅନ୍ୟ ପଶୁପକ୍ଷୀ, ଅନ୍ୟ ଜୀବଜନ୍ତୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ମଣିଷ କ'ଣ ପାଇଁ ଶ୍ରେଷ୍ଠ? କାରଣ କେବଳ ଏହି ମଣିଷ ଜୀବନରେ ହିଁ ଜଣେ ଭଗବାନଙ୍କର ଆରାଧନା କରିପାରିବ, ଭଗବାନଙ୍କର ଭକ୍ତି କରିପାରିବ, ଭଗବାନ କୃଷ୍ଣଙ୍କୁ ପ୍ରେମ କରିପାରିବ।
ଭଗବତ ଗୀତାର ଗୋଟେ
ଭଗବତ ଗୀତାରୁ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନଙ୍କ ମାଧ୍ୟମରେ ଆମକୁ ସେ ଶିକ୍ଷା ଦଉଛନ୍ତି
ପଣ୍ଡା। ହୁଁ।
ଯେ ସବୁ ଧର୍ମକୁ ପରିତ୍ୟାଗ କରି ତୁମେ ମୋର ଶରଣାଗତ ହୁଅ ଏବଂ ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିବି ଏବଂ ମୋକ୍ଷ ପ୍ରଦାନ କରିବି ଏବଂ ବୈକୁଣ୍ଠକୁ ନେବି।
ଭାତୃଦେବ ସାରିକି ଆଉଛି ରାଲି ନେଇ ଫାଷ୍ଟ ବକ୍ତା।
ଦିଲ୍ଲୀ ଦେଖ କଣ ହେଇଛି, ଦିଲ୍ଲୀରେ ଚାଲିଛି, ତମେ ଏଠି
ଭଲ ଲାଗେ କୋଉ
ହଁ, ମୁଁ ଭାଷଣ ସାରିଲା ଆଇଲି ଆଉ
କଣ ଆସିନ ଭାରି?
ଆଉ ଭଗବାନ
ଭାଷଣ ସରିଲା।
ଲୋକ ଯାଇଥିଲେ ନା ନାଇଁ?
କୃଷ୍ଣ,
2 କିଲୋମିଟର ରାଲି ଚଲେଇକି ଖରାରେ।
ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ। ଏକଚାଂଶ କଳା ପୁଂସଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ହଁ,
ଶ୍ରୀମଦ୍ ଭାଗବତମରେ ପ୍ରମାଣ ରହିଛି।
ଆର ଇତିହାସ କଣ ଜାଣିଛ ଏଇଠିର?
ଏଇ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ଭଗବାନ, ଆଉ ଯେତେ ସବୁ ଦେବାଦେବୀ ରହିଲେ ସେସବୁ ଭଗବାନଙ୍କର ଇଏ ଅଂଶ ବା ତାଙ୍କର ଅଂଶାଂଶ ଆଉ ତାଙ୍କର ଭକ୍ତ।
38 ମସିହାରେ ନେହେରୁ 5000 ସାମ୍ବାଦିକ, କଳାକାର, ଆର୍ଟିଷ୍ଟ ନେଇକି ୟାକୁ କରିଥିଲେ।
କିନ୍ତୁ ଏକ ହିଁ ଈଶ୍ୱର କୃଷ୍ଣ, ଆଉ ସବୁ କେବଳ ଜଣେ ହିଁ ଭଗବାନ, ସେ ହେଲେ କୃଷ୍ଣ।
90 ଲକ୍ଷ କୋଟି ଦେଇଥିଲେ ଲୋନ୍, ସେ ବୁଡ଼ିଗଲା।